କ'ଣ
ଗୋଟେ କଥା କହିବି, ରଖିବ ତ?
କ'ଣ କହୁନା, କୁହ କୁହ। ରଖିବା ଚେଷ୍ଟା କରିବା।
ରଖିବ ତ କୁହ। 20,000 ଟଙ୍କା ଦଉନ।
ହେଲେ ଭୁଲ ମରିଗଲା। Friends, welcome to YouTube channel Prakash Odia Vlogs. ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ବର୍ତ୍ତମାନ ବହୁତ ଦିନ ଶୀତ କଣ୍ଟିନ୍ୟୁ ଚାଲିଛି, ତ ଆଜି ଆଉ ଗୋଟେ ବଡ଼ ଖରା ଦେଇଛି। ଖରାରେ ବାହାରେ ବୁଲିବା ଟିକେ ଭଲ ଲାଗୁଛି। ଆଉ ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ। ଆଉ ଯଦି ଆମର କିଛି ଭୁଲ ରହୁଛି, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ କମେଣ୍ଟ ଯଦି ଆମେ ପାଇବୁ, ନିଶ୍ଚିତ ପଢ଼ିବୁ। ଆଉ ଯଦି ଭୁଲ କିଛି ଥିବ, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଆମ ଭିଡ଼ିଓ ଯାହା ବି ଆପଣ ଦେଖିବାକୁ ପାଉଛନ୍ତି, ତାହା ଆମ ଡେଲି ଲାଇଫଷ୍ଟାଇଲକୁ ନେଇ ଚାଲିଛି। ତ ଆପଣ ଟ୍ରାଭେଲ୍ସ ମିଳିବ, କୁକିଂ ଉପରେ ମିଳିବ, ସବୁ ଭେରାଇଟିର ଆମେ ଭିଡ଼ିଓ ଆପଣଙ୍କୁ ସବୁବେଳେ ଯୋଗାଇବୁ। ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମକୁ ଆଗକୁ ବଢ଼ିବା ପାଇଁ ବାଟ ଦେଖାନ୍ତୁ। ଏମିତି ସପୋର୍ଟ କଲେ ଆମେ ଆଗକୁ 15 କିଲୋମିଟର ଖଣ୍ଡେ ଆଗକୁ ପଳେଇବୁ ଯେମିତି ହେଲା। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ let start.
କାଇଁ, ଆମେ କୁଆଡ଼େ ଯିବା କି? ଆମେ ତ କୁଆଡ଼େ ଯିବାର ନାହିଁ।
ଗୁଡୁ, ଗୁଡୁ, କଣ ପଇସା ଧରିଛ ଆଜି?
ଥଣ୍ଡା ହେଇଛି ମତେ, ମୁଁ କୁଆଡ଼େ ଯାଇପାରିବିନି ଆଜି।
ମାକୁ କିଏ, ମାକୁ ଆଇ ଦେଇଥିଲେ କହିଦିଅ।
ଗୁଡୁ,
ମାକୁ ଆଇ ଦେଇଥିଲେ।
ତମେ ଏ ପଇସାରେ କ'ଣ କରିବ?
ପଇସା କ'ଣ ଧରିଛ ତମେ? କେତେ ଟଙ୍କା ଏଇଟା ବାବା?
ମା ପାଇଁ କଣ କିଣିବ ସେଥିରେ?
ଏଇଟା କେତେ ଟଙ୍କା?
ମା ପାଇଁ କଣ କିଣିବ?
ମୁଁ ଖାଲି ମୁଁ ଖେଳନା ଖାଇବି କିଏ ମୁଁ ଖାଇ ରଖିବି।
ଆଉ ମୋ ପାଇଁ କାନ ଫୁଲ ଆଣିବ।
ନା,
ତୁମେ କୋ କାନ ବୁଲା ଆଇଆ ନୁହେଁ।
ଆଉ
ଆଉ
ମା ପାଇଁ କାନ ଫୁଲ ଆଣିବ ବୋଲି କହୁଥିଲ। ନିଅ ନିଅ,
ମିଠା ଖାଉଛ?
ଟିକେ ଖାଇଦିଅ ଟିକେ।
ଗୁଡୁ ଖାଉଛନ୍ତି ମିଠା।
ପେଟ କଣ ହଉଛି?
ତ ତମ ଗୁଡୁ, ତମ ମିଠା ଭଲ ଲାଗେ?
ସିଏ ବେଶୀ ମିଠା ପ୍ରିୟ, ମିଠା ପ୍ରିୟ।
ମିଠା କାହିଁ ଖାଉନି ତ କାହିଁ ଆଜି?
ପନିର ଭଲ, ଛତୁ ଭଲ,
ମୋତେ ଦେଇଦିଅ, ମୁଁ ଖାଇଦେବି ସବୁ।
ମତେ ଗୋଟେ ବାପା ମା କଥା କହିଥିଲି, ଆଣିଲନି।
ତାକୁ ବାଇଗଣ ଭଲ। ନେ, ମନ ପଡ଼ିଲା।
ତୋ ପୁଅ ପାଇଁ ସବୁ ମନେ ପଡିଯାଉଛି। ଦେଖୁଛୁ, ପୁଅ ପାଇଁ ମନେ ପଡିଯାଉଛି।
ଏହା ଦରକାର ନା ନାହିଁ?
ନାଇଁ, କାହିଁକି?
ଦାଦା ଦାଦୁ ଦାଦା
କୁଆଡ଼େ ଯାଉଛ ତମେ? ଦାଦୁନ।
ପଇସା ଧରିଛି, ପଇସା ଧରିଛି।
ଦାଦା
ଗୁଡୁ ଦୌଡ଼ିକି ପଳେଇଲା।
ସେଇ ତା ଗଦେଠୁ ବୋଇଲା ଛିଟି ପିଟି।
କେମିତି ପଳେଇ ଆଇଲା ଯେ?
ଖାଲି ଏମିତି ତା ଗୋଟା ଥିଲା ଆଉ ତା ହାତଟା ଥିଲା
କେମିତି କଣ? ହଁ।
ନଉନୁ ନଉନୁ,
ପଳେଇଲା।
ଝିଟି ପିଟି
ଖାଇଦେ।
ଲୋ, କେମିତି ଆସିଲା ଲୋ ବାପା? ଲୋ, ମୋ ଛୁଆ କଣ ଲୋ?
ମତେ ଦେଲ।
ଏଗାର ତାକୁ ଦିଅନି ଜମା ଖାଇବା ପାଇଁ, ବେଶୀ ମିଠା।
ଆଁ,
ମତେ ଗୋଟେ ଦିଅ।
ଏବେ ମତେ ଦବ।
କୋଉଟା ଦେଖିଲ?
ଗୋଟା ମିଠା ମତେ ଗୋଟେ ଦିଅ, ତୁମେ ଗୋଟେ ଖାଅ।
ଚକୋଲେଟ ଖାଇବା ଖାଇବନି, ଏ ଖାଅ।
ମତେ ଗୋଟେ ଦିଅ। ତୁମ ମା ବା ମତେ ଭଲ ପାଅ ନା?
ଆମ ବାବା ଛିଟି ପିଟି ଅଛି।
ହଁ,
ଟିକେ ଗଦେଜି କଣ ହେଇଗଲା ପୁରୀ ମି ମି ମି।
କେହି ନେଇନାହାନ୍ତି, କେହି ନେଇନାହାନ୍ତି।
ମତେ ଗୋଟେ ଦିଅ, ଗୋଟେ ଗୋଟେ। ମୋ ପୁଅ ଆଣିଛନ୍ତି। ତୁମର କିଏ ସିଏ?
ବାବୁଲି।
ବାବୁଲି।
ମୁଁ ବାବୁଲି ତମର।
ମୋ ବାବୁଲି ସିଏ।
ସେ ସବୁଥିରେ ଲି ଲଗେଇ ଦଉଛି।
ବାବୁଲି।
ବାବୁଲି। ଆଉ ମତେ ସେ ଚକୋଲେଟ ଗୋଟେ ଦିଅ, ମୋ ପୁଅ ଆଣିଥିଲେ। ଦିଅ,
ହନୁମାନ ହନୁମାନ।
ଗୋଟେ ଦିଅ, ଦିଅ।
ଧରିଥିଲା କଣ କଲା? ଧରିଥିଲା କଣ କଲା?
ମତେ ଭଲ ପାଅ?
କଣଟା?
ରୁପିଆ
ଦେଖିଆ ଆଉ କଣ ଅଛି।
100 ଟଙ୍କା କହୁଥିଲି, 80 ଟଙ୍କା।
ତମେ ଡେଉଁଛ କାହିଁକି?
ଦେଖିଆ ଦେଖିଆ ଦେଖିଆ, ରିଙ୍ଗସ ଟଏଜ କଣ ଅଛି? ହେଇ ବଢିଆ ଟୟ।
କ'ଣ ଅଛି ଦେଖିବା।
ଏ ହେଇ ଡାଇନୋସର।
ତମର ଡାଇନୋସର କେତେଟା ହେଲାଣି?
ଏଟା କଣ ଅଛି? ଏ ଡାଇନୋସର ଗୁଡା କଲାଣି ବହୁତ। ଏଟା କଣ ସେଟା? ଡାଇନୋସର।
ପାଟିରେ ମେଞ୍ଚେ ପୁରେଇକି ଡାଉନ।
ମୁଁ ଗୋଟେ ଖାଇବି, ରିଙ୍ଗସ ଖାଇବି। ଇସ୍ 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 ଖାଇବି।
ଏଇଟା ଖାଇବେ ମା? ଖାଇବେ? ଆଜି କଣ ଏତେ ଭଲ ବୁଦ୍ଧି?
ମତେ ଭଲ ପାଅ ନା? ହଁ,
ମା କଣ ପଚାରୁଛନ୍ତି କୁହ।
ତୁମେ ମତେ ଭଲ ପାଅ ନା?
ଜଗଲାଲ
ହଁ,
ଜଗଲ।
କଣ ପାଟି ଖାଇ କହୁଛୁ? ହେଇଲୋ, ଭାଗିଗଲା।
ଯିବା ଟିକେ ସିଆଡ଼କୁ। ସିଲୁ କ'ଣ କରୁଛନ୍ତି? ଫ୍ରିଜରେ କାମ। ଖାଲି ବାଲି ଗୁଡ଼ା ଦେଖନ୍ତୁ, ବାଲିର ଅବସ୍ଥା କ'ଣ କଲାଣି ଗୁଡୁ। ଏଠି ମୁଁ ଖୋଳି ଦେଇଛି, ଏଠି କିଛି ନେଇକି ଏଠି କିଛି ପକେଇ ଦେଇଛି, ଆଉ କିଛି ଏଠି କିଛି ପକେଇଛି, ଏଠି ବି କିଛି ପକେଇଛି। ତାମାନେ ସେ ବାଲିକୁ ସବୁ ସାରିବା ଚକରେ ଅଛି। ଆଉ ଦେଖନ୍ତୁ ବାହାରଟା ଆମର।
ମୁଁ ଟିକେ ବଜାର ଯିବି।
ସିଲୁ ତାଙ୍କର ବିଛଣା ଛାଡ଼ିଲେଣି।
ତମେ ତ ଟିକେ ହେଲ୍ପ କରୁନ।
ମୁଁ ବା ପୁଅ ପିଲାଟା।
ମୁଁ କାହିଁ ପଚାରିଲି ଚେୟାରରେ ବସିବା କଥା, ଚେୟାରରେ ବସିବନି ହେଲା। କାଳେ କୁକୁର ସେ ଚେୟାର ଲାଞ୍ଜରେ ଲଗେଇ।
କାହିଁକି? ଆଜି ଗୋଟେ କୁକୁର ପଶି ଆସିଥିଲା ଘରକୁ, ପୁଟିକକୁ ପଳେଇ ଆସିଥିଲା। ଇଆଡ଼କୁ ଆସିଛି କି ଆଉ?
ଇଆଡ଼ିକି ଆସିନି, ମୁଁ ତ ଅନେଇଥିଲି, ଇଆଡ଼େ କେତେବେଳେ ଆସିଲା?
ସେ ଗୋଟେ ନୂଆ କୁକୁରଟେ ନା।
ସେ ଜାଣିନି ଘରକୁ ପଳେଇ ଆଇଛି, ପୁଣି ରିଟର୍ନ ମାରିଦେଇଛି।
ଭାବିଛି ଆମ ବନ୍ଧୁବାନ୍ଧବ ଘର ଏଇଟା ଭାବିକି ପଶି ଆସିଛି ନାଇଁ। ତମେ ଆଜି ବ୍ଲଡ଼ ଟେଷ୍ଟ କରିବାକୁ ଗଲନି, ମୁଁ ଡାକିଲନି ତମେ।
ଯିଏ ନବ ତା ଦାୟିତ୍ୱ ରହୁନି, ମୋର କଣ ଦାୟିତ୍ୱ ରହୁଥିବ ଖାଲି।
ମୋ ପ୍ୟାଣ୍ଟ କୁଆଡ଼େ ନେଇଗଲ?
ପ୍ୟାଣ୍ଟ ପକା ହବ, ୱାସିଂ ମେସିନରେ ପଡ଼ିବ, ସଫା ହବ।
ତମେ ଥରେ ପିନ୍ଧିଲା ପରେ ମୁଁ ଭାବୁଛି ତମେ ମାସ ମାସ ପିନ୍ଧିବି ବୋଲି, ତମେ ଥରେ ପିନ୍ଧିଦେଲା ମାନେ ସଫା କରିଦେଉଛ।
ମୁଁ ସଫା କରିଦଉଛି ଏଇଥିପାଇଁ କି କାରଣ ମୋର ମତେ ଗଦା ଗଦି ହେଲେ ଭାରି ଅସନା ଲାଗେ।
ଆଚ୍ଛା, କୁଆଡ଼େ ଯିବ କୁହ ଏବେ ତମେ?
ମୁଁ ଟାଉନ ଯିବି।
ଟାଉନ ମାନେ ଏଇଟା କ'ଣ ଗାଁ? ହଁ, ଏଇଟା ତ ଗାଁ।
ତ ତମେ ତ ନିଜେ କହୁଛ ତମ ଗାଁ ବୋଲି, ଆଉ ମୋ ତମେ ଟାଉନ କହୁଛ ବୋଲି ମୁଁ କହୁଛି, ନହେଲେ ମୁଁ କହେ ନା ଟାଉନ, ମୁଁ କହେ ମୁଁ ବଜାର ଯିବି।
ମାର୍କେଟ ତାର ଫୋନ୍ ହିଁ ହେଉଛି।
ଡାଡିଙ୍କର ଫୋନ୍ ସେପଟେ ସାଇଜ୍ କରିଦେଲ, ଟିକେ ଟିକେ ହେଲ୍ପ କର।
ମୋତେ ହେଲ୍ପ କରିବାକୁ କାହିଁକି କହୁଛ? ମୁଁ ତ ପାରିବିନି କାମ। ହଉ, ଟିକେ ସାଇଜ୍ କରିଦେବା। ଟିକେ ସାଇଜ୍ କରିଦେଇକି
ଗୁନୁ ବା ସବୁବେଳେ ଅସନା ପକଉଛି, କେତେ ସଜାଡ଼ିବ କହୁନ?
ସିଲୁ ଟିକେ ମାର୍କେଟ ଯିବେ, ତାଙ୍କୁ ମୁଁ ନେବିନି ବୋଲି ଭାବୁଛି। ଦେଖିବା, ଚେଷ୍ଟା କରିବା ଲୁଚିବା ପାଇଁ।
ମୁଁ ବା ତମ ସହିତ ଯିବିନି।
ଅଟୋରେ ଯିବ ତମେ?
ହଁ ତ
ଭେରି ରିଲାକ୍ସ, ରିଲାକ୍ସ ମିଳିଗଲା।
ମୁଁ ଯିବି, ମୁଁ ଗୋଟେ ଭଲ ଜିନିଷ ନେଇକି ଆସିବି।
ତମେ ସବୁଦିନ ଭଲ ଜିନିଷ ଆଣୁନ କି? ସବୁଦିନ ଯିବି ମାର୍କେଟ ଆଉ ସବୁଦିନ ଭଲ ଭଲ ଜିନିଷ ନେଇକି ଆସିବି, ଆଉ ପୁଣି ତା ପରଦିନ କାହିଁ ମାର୍କେଟ ଯିବି?
ମୁଁ କିଛି ଆଣେ ନା, ତମେ ସତ କହିଲ।
କାହିଁକି ଆଣୁଛ? ତମକୁ କହୁଛି କିଏ?
ତମ ପାଇଁ ସବୁ ଆଣେ ନା, ତମେ ଯାହା କହିଥାଅ। ତମ ପାଇଁ ଗୋଟେ ଆଣିବି କି ହାଫ୍ ପ୍ୟାଣ୍ଟଟେ?
ତମେ ଆଣି ଆଣିକି ନା ନା
ତମ ଦରକାର ନାହିଁ?
ନା,
ତମେ ଯାହା ଦରକାର ହବ ମତେ କହିବ।
ମୁଁ କହିବି ତୁମକୁ, ତମେ ତାହେଲେ ମୋତେ କିଛି କହିବନି। ମୁଁ ତମକୁ କହିବି ମୋର ଯାହା ଦରକାର ହେବ, ତମେ ତମର କିଛି ଦରକାର ମୋତେ କହିବନି।
ତମେ ଯାହା ଦରକାର ମତେ କହିବ, ମୁଁ ତମ ପକେଟରୁ ପଇସା ନେଇଯିବି।
ମୋ ପକେଟରୁ ପଇସା ନେଇ ମୋତେ ଦେବ।
ହଁ,
ଆଇଡ଼ିଆ ଦେଖନ୍ତୁ।
ମୁଁ କଣ ଚାକିରି କରୁଛି ନା କଣ?
ତମେ ଚାକିରି କଲନି, ତମକୁ କିଏ ଅଟକେଇଲା କି? ମୁଁ ତ କହିଥିଲି ଚାକିରି କର।
ତମେ ବା କହିଲ ଚାକିରି କରନା, ମତେ ବାହା ହେଇଯା।
ମୁଁ କହିଥିଲି? ଅନ୍ୟାୟ, ମୋ ନାଁରେ ମିଛ।
କଣ କହୁଛ?
ଘର ସବୁ ଓଳେଇ ଦିଅ, କ'ଣ କାମ ସାର, ତାପରେ ଯିବ ଆଉ।
ହଁ। ହୁଁ।
ହେଲା।
ହୁଁ।
କ'ଣ
ଗୋଟେ କଥା କହିବି, ରଖିବ ତ?
କ'ଣ କହୁନ, କୁହ କୁହ।
ହୁଁ, ରଖିବ ତ କୁହ।
ରଖିବା ଚେଷ୍ଟା କରିବା।
ମୋତେ 20,000 ଟଙ୍କା ଦଉନ।
ହେଲେ ଭୁଲ ମରିଗଲା।
ଶୁଣ ଟିକେ ସିରିୟସଲି, ଦବ 20,000 ଟଙ୍କା? ଆଁ, ଦବ ନା? ଦବ ନା? ତ ପସନ୍ଦ ଭଲ ପାଇଁ ପଇସା ନାହିଁ ଦେ।
ମୋତେ ଶୁଭୁନି କିଛି, ମୋତେ କିଛି ଶୁଭୁନି।
ଆଁ, ତମକୁ କଣ 400 ଦେଇଥିବ?
ମୋତେ 20,000 ଟଙ୍କା ମାଗୁଛନ୍ତି। ମୁଁ ଚାଲିଲି, ଲୁଚିବି ଆଉ। 20 ଟଙ୍କା ନାହିଁ ମୋ ପାଖରେ, ମୋତେ 20,000 ଟଙ୍କା ମାଗିଲାକୁ ସାହସ କଲ କେମିତି? 20 ଟଙ୍କା ମୋ ପାଖରେ ନାହିଁ, ତମେ ମୋତେ 20,000 ମାଗି ଦେଉଛ। ଭାବିଥିଲି ତମଠୁ ଆଜି 20 ଟଙ୍କା ନେଇଥାନ୍ତି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ।
ମୋର ତମେ 20 ଟଙ୍କା
ସମ୍ଭାଳନ୍ତୁ। ମାର୍କେଟରୁ ଯାଇକି ଆସିସାରିଲେଣି, ଏବେ ଖିଆପିଆ ହେବ। ତ ଭିଡ଼ିଓଟି ବର୍ତ୍ତମାନ ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ଆଗକୁ କି କି ଭିଡ଼ିଓ ଆପଣ ଚାହୁଁଛନ୍ତି ଦେଖିବା ପାଇଁ ତା ବି ଆପଣ କମେଣ୍ଟ କରି ଜଣାଇ ପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା
ବେଲ୍ ଆଇକନ୍ଟିକୁ ଦବାଇ ଦେବେ।
ଇମିଡ଼ିଏଟଲି ଦବାଇ ଦିଅନ୍ତୁ, ଲେଟ୍ କର।
ଇମିଡ଼ିଏଟଲି ଦବାଇ ଦେବ, ଖାଲି ଦବାଇ ଦେବେ କହିଲେ ହବନି।